अलग ट्रैक बनना है वो वाला न्यू ट्रैक।
ଏଇ ରାସ୍ତା ଦେଇ ଆମେ ଯିବୁ। ବର୍ତ୍ତମାନ ଆମେ ରାମତୀର୍ଥମ ଆଡ଼କୁ ଯାଉଛୁ। ରାମତୀର୍ଥମରେ ସ୍ନାନ କରିବୁ, ତାପରେ ଆସିବୁ, ମନ୍ଦିର ଦର୍ଶନ କରିବୁ। ବର୍ତ୍ତମାନ ଆମେ ଚାଲିଲୁ ରାମତୀର୍ଥମ, ସେଠି ସ୍ନାନ କରିବୁ, ତାପରେ ଆସିବୁ, ମନ୍ଦିର ଦର୍ଶନ କରିବୁ। ବର୍ତ୍ତମାନ ଆମେ ରାମତୀର୍ଥରେ ସ୍ନାନ କରି ମନ୍ଦିରକୁ ଯାଉଛୁ। ସେଠି 64 କୁଣ୍ଡରୁ ସ୍ନାନ କରିବୁ, ତାପରେ ଭଗବାନଙ୍କ ଦର୍ଶନ କରିବୁ। ଯାଉଛି। ବର୍ତ୍ତମାନ ଆମେ ଦର୍ଶନ
ବାବା।
ଓ।
ବେଲୁନ କରିଓ।
ବେଲୁନ ଫୁକା ଦେବି। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ କଥା ହେବା ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ ଜିଲ୍ଲା ଅନ୍ତର୍ଗତ ରାମେଶ୍ୱର ଧାମ ବିଷୟରେ। ରାମେଶ୍ୱରମ ଚାରିଧାମ ମଧ୍ୟରେ ଏକ ପବିତ୍ର ଓ ଶ୍ରେଷ୍ଠ ଧାମ ଓ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଜ୍ୟୋତିର୍ଲିଙ୍ଗ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାମେଶ୍ୱର କେମିତି ଯିବା, କେଉଁଠି ରହିବା, ଖାଇବା ପିଇବାର କ'ଣ ସବୁ ବ୍ୟବସ୍ଥା ରହିଛି ଆଉ ରାମେଶ୍ୱରରେ କ'ଣ ସବୁ ଦେଖିବା, ରାମେଶ୍ୱର ଯିବା ପାଇଁ ଉଚିତ ସମୟ କେବେ ଓ ଶେଷରେ ଏହା ବି ଜାଣିବା ରାମେଶ୍ୱର ଟୁର୍ ପାଇଁ କେତେ ଦିନ ଦରକାର ଓ ମୋଟ କେତେ ଖର୍ଚ୍ଚ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଫଳରେ ଆପଣ ରାମେଶ୍ୱର ଯିବାରେ ଓ ବୁଲିବାରେ କିଛି ସମସ୍ୟା ରହିବ ନାହିଁ। ତ ସାଙ୍ଗମାନେ, ପ୍ରଥମେ ଦେଖିବା ରାମେଶ୍ୱର କେମିତି ପହଞ୍ଚିବା। ରାମେଶ୍ୱର ପହଞ୍ଚିବା ପାଇଁ ଆପଣଙ୍କ ପାଖରେ ତିନୋଟି ଅପସନ୍। ପ୍ରଥମ ଅପସନ୍ ହେଲା ବାଇ ଟ୍ରେନ୍। ଆପଣ ଯଦି ଟ୍ରେନ୍ରେ ଆସିବାକୁ ଚାହୁଁଛନ୍ତି, ତ ରାମେଶ୍ୱରରେ ହିଁ ନିଜର ରେଲୱେ ଷ୍ଟେସନ ରହିଛି। ଆପଣଙ୍କ ସହରଠାରୁ ଯଦି ରାମେଶ୍ୱରକୁ ଡାଇରେକ୍ଟ ଟ୍ରେନ୍ ଅଛି ତ ଭଲ କଥା, ନଚେତ୍ ଆପଣ ମଦୁରାଇ ଆସି ଟ୍ରେନ୍ ଚେଞ୍ଜ କରି ରାମେଶ୍ୱର ଆସିପାରିବେ କିମ୍ବା ମଦୁରାଇରୁ ରାମେଶ୍ୱରମ 170 କିଲୋମିଟର ବାଇ ବସ୍ରେ ବି ଆପଣ ରାମେଶ୍ୱର ଆସିପାରିବେ। ଯଦି ଆପଣ ବାଇ ରୋଡ଼ ଆସିବାକୁ ଚାହୁଁଛନ୍ତି, ତେବେ ପର୍ସନାଲ ଭେହିକଲରେ କିମ୍ବା ଟ୍ୟାକ୍ସି, କାର୍ ରେଣ୍ଟ କରି କିମ୍ବା ବସ୍ ମାଧ୍ୟମରେ ମଦୁରାଇ ଠାରୁ ରାମେଶ୍ୱର ପହଞ୍ଚି ପାରିବେ, ଯାହାକି ବସ୍ର କଷ୍ଟ ରହିଛି 250 ଟଙ୍କାରୁ 300 ଟଙ୍କା। ଆଉ ଥାର୍ଡ଼ ଅପସନ୍ ହେଲା ବାଇ ଫ୍ଲାଇଟ୍। ଆପଣ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି, ତେବେ ରାମେଶ୍ୱର ଠାରୁ ନିୟରେଷ୍ଟ ଏୟାରପୋର୍ଟ ହେଲା ମଦୁରାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆପଣ ବାଇ ଫ୍ଲାଇଟ୍ ମଦୁରାଇ ଆସି ବାଇ ରୋଡ଼ କିମ୍ବା ବାଇ ଟ୍ରେନ୍ ରାମେଶ୍ୱରରେ ଆସି ପହଞ୍ଚି ପାରିବେ। କିନ୍ତୁ ସାଙ୍ଗମାନେ, ମୁଁ କହିବି, ଆପଣ ଯଦି ରାମେଶ୍ୱର ଟ୍ରିପ୍ ପ୍ଲାନ୍ କରୁଛନ୍ତି, ତେବେ ବାଇ ଟ୍ରେନ୍ ଆସନ୍ତୁ। ଫଳରେ ଆପଣ ପମ୍ବନ ବ୍ରିଜ୍ ଉପରେ ରେଳ ଯାତ୍ରାର ଏକ ନିଆରା ଅନୁଭୂତି ମଧ୍ୟ ପାଇପାରିବେ। ଧରନ୍ତୁ ଆମେ ଆସି ରାମେଶ୍ୱରରେ ପହଞ୍ଚିଗଲେ। ବର୍ତ୍ତମାନ ଦେଖିବା ରହିବା କେଉଁଠି। ରହିବା ପାଇଁ ଆପଣଙ୍କ ପାଖରେ ଦୁଇଟି ଅପସନ୍ ରହିଛି। ପ୍ରଥମ ହେଲା ଧର୍ମଶାଳା, ଯାହାକି ମନ୍ଦିର ଆଖପାଖ ଓ ଅଧା କିଲୋମିଟରରୁ 1 କିଲୋମିଟର ମଧ୍ୟରେ ବହୁତ ଶସ୍ତାରେ ଅନେକ ଗୁଡ଼ିଏ ଧର୍ମଶାଳା ରହିଛି, ଯାହାର କଷ୍ଟ ରହିଛି ଫର୍ ୱାନ୍ ନାଇଟ୍ 250 ଟଙ୍କାରୁ 300 ଟଙ୍କା ମାତ୍ର। ଆଉ ଦ୍ୱିତୀୟ ଅପସନ୍ଟି ହେଲା ପ୍ରାଇଭେଟ୍ ହୋଟେଲ ଓ ଲଜ୍, ଯାହାକି ମନ୍ଦିରର ଚାରି ପ୍ରବେଶ ଦ୍ୱାର ଓ ଆଖପାଖ ଭିତରେ ରହିଛି। ଆପଣ ନିଜର ବଜେଟ୍ ହିସାବରେ ନର୍ମାଲ ରୁମ୍ 500ରୁ 1000 ଟଙ୍କା ଓ ଏସି ରୁମ୍ 1000ରୁ 2000 ଟଙ୍କା ଭିତରେ ପାଇପାରିବେ। ସିଜନ୍ ଅନୁସାରେ ସାଧାରଣତଃ ପ୍ରାଇଭେଟ୍ ହୋଟେଲ ଗୁଡ଼ିକରେ ପ୍ରାଇସ୍ ଟିକେ ଏପଟ ସେପଟ ହୋଇଥାଏ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆସୁଛନ୍ତି ତାହେଲେ ଅନଲାଇନ୍ରେ ଫାଷ୍ଟ ରୁମ୍ ବୁକ୍ କରିସାରିଥାନ୍ତୁ, ଯାହାଫଳରେ ଆପଣଙ୍କୁ ଆସିଲା ପରେ କୌଣସି ସମସ୍ୟା ରହିବ ନାହିଁ। ବର୍ତ୍ତମାନ ରୁମ୍ରେ ଆମେ ଆମର ସମସ୍ତ ଜିନିଷ ରଖି ଯାଉଛୁ ପ୍ରଭୁ ରାମନାଥ ସ୍ୱାମୀଙ୍କର ଦର୍ଶନ ନିମନ୍ତେ।
କଥା ହେଉଛି, ପ୍ରଭୁ ରାମନାଥ ସ୍ୱାମୀଙ୍କର ଦର୍ଶନ କରିବା ପୂର୍ବରୁ ଅଗ୍ନିତୀର୍ଥରେ ସ୍ନାନ କରିବ ଏବଂ 22 କୁଣ୍ଡରେ ସ୍ନାନ କଲା ପରେ ପ୍ରଥମେ ଭଗବାନଙ୍କର ଦର୍ଶନ କରିବ। ତ ଆସନ୍ତୁ, ଆମେ ବର୍ତ୍ତମାନ ଯିବା ଅଗ୍ନିତୀର୍ଥ, ସେଇଠି ସ୍ନାନ କରିବା। ତାପରେ ଉତ୍ତର ଗେଟ୍ ଦେଇ ଆମେ ମନ୍ଦିର ଭିତରକୁ ପ୍ରବେଶ କରି ସେଠି 22 କୁଣ୍ଡରେ ସ୍ନାନ କଲା ପରେ ପ୍ରଭୁଙ୍କର ଦର୍ଶନ କରିବା। ଏଇ ରାସ୍ତା ଦେଇ ଆମେ ଯିବୁ। ବର୍ତ୍ତମାନ ଆମେ ରାମତୀର୍ଥମ ଆଡ଼କୁ ଯାଉଛୁ। ରାମତୀର୍ଥମରେ ସ୍ନାନ କରିବୁ, ତାପରେ ଆସିବୁ, ମନ୍ଦିର ଦର୍ଶନ କରିବୁ। ତ ଚାଲନ୍ତୁ, ରାମତୀର୍ଥ ଅଭିମୁଖେ ଏବେ ଯାତ୍ରା କରିବା। ଇଏ ହେଉଛି ମନ୍ଦିରର ନର୍ଥ ଗେଟ୍। ଆମେ ପ୍ରଥମେ ଅଗ୍ନି ତୀର୍ଥମରେ ସ୍ନାନ କରିବୁ। ସ୍ନାନ କରିସାରିଲା ପରେ ଏଇ ପ୍ରବେଶ ଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିବୁ ଏବଂ 22 କୁଣ୍ଡରେ ସ୍ନାନ କଲା ପରେ ମନ୍ଦିରରେ ଠାକୁରଙ୍କର ଦର୍ଶନ କରିବୁ। ଦେଖନ୍ତୁ, ଏ ଗେଟ୍ ଦେଇ ବହୁତ ଗୁଡ଼ିଏ ଭକ୍ତ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଆମେ ମଧ୍ୟ ସ୍ନାନ କରିବୁ, ତାପରେ ଭିତରେ ପ୍ରବେଶ କରିବୁ। ତ ଆସନ୍ତୁ ଯିବା ଆମେ ଅଗ୍ନି ତୀର୍ଥମ ଆଡ଼କୁ। ଗାଧେଇବେ, ତାପରେ ଯାଇକରି ଠାକୁରଙ୍କର ଦର୍ଶନ କରିବେ। ଆମେ ବି ଯାଉଛୁ, ସମୁଦ୍ରରେ ସ୍ନାନ କରିବୁ, ରାମତୀର୍ଥ ସ୍ନାନ କରିବୁ, ତାପରେ ମନ୍ଦିରକୁ ଆସିବୁ। ବର୍ତ୍ତମାନ ଆମେ ଚାଲିଲୁ ରାମତୀର୍ଥମ, ସେଠି ସ୍ନାନ କରିବୁ, ତାପରେ ଆସିବୁ, ମନ୍ଦିର ଦର୍ଶନ କରିବୁ।
ବାବା, ମୋର ଗୋଟେ ଭିଡ଼ିଓ କର।
ଇଏ ଚାଲୁନ, ଆଗକୁ ଆଗକୁ ଚାଲେ। ଇଏ ହେଉଛି ରାମତୀର୍ଥ। ଦେଖନ୍ତୁ, ହଜାର ହଜାର ଶ୍ରଦ୍ଧାଳୁ ଏଠି କେମିତି ସ୍ନାନ କରୁଛନ୍ତି ଆଉ ସମୁଦ୍ର ଏଠି ବହୁତ ଶାନ୍ତ। ଦେଖନ୍ତୁ।
ମାମା ଫ୍ୟାମିଲି।
ଏଇଟା ଗାଧୋ, ସବୁ ଏଇଟା କିଏ ଗାଧୋ? ସମୁଦ୍ର ଦେଖ, ସମୁଦ୍ର ଦେଖ। ସାଇ ଆ ଚେଞ୍ଜ କରି ଯା। ପ୍ରଭୁ ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ରାବଣ ରାକ୍ଷସ ହେଲେ ବି ବ୍ରାହ୍ମଣ ଥିଲା। ତେଣୁ ବ୍ରାହ୍ମଣ ହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ପ୍ରଭୁ ରାମଚନ୍ଦ୍ର ପ୍ରଥମେ ଏଇଠାରେ ସ୍ନାନ କରିଥିଲେ ଏବଂ ସେତେବେଳେ ଏହି ସମୁଦ୍ର ବହୁତ ଅଶାନ୍ତ ଥିଲା। କିନ୍ତୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପାଦ ସ୍ପର୍ଶ କରନ୍ତେ, ସେତେବେଳେ ସମୁଦ୍ର ପୁରା ଶାନ୍ତ ପଡ଼ିଯାଇଥିଲା। ଦେଖନ୍ତୁ, ଏଠି ସମୁଦ୍ର ପୁରା ସ୍ଥିର ବହୁତ। ଆପଣ ଯେଉଁଠି ବି ଦେଖିବେ, ସମୁଦ୍ରର ପ୍ରବଳ ଲହଡ଼ା ଥାଏ, କିନ୍ତୁ ଏଠି ବହୁତ ଶାନ୍ତ ରହିଛି ଏହି ସମୁଦ୍ର। ଏବଂ ଏହିଠାରେ ମାତା ସୀତା ପ୍ରଥମେ ସ୍ନାନ କରି ବାଲୁକା ଲିଙ୍ଗ ତିଆରି କରି ପ୍ରଭୁ ଶିବଙ୍କୁ ପୂଜା କରିଥିଲେ। ଇଏ ହେଉଛି ସେଇ ଅଗ୍ନିତୀର୍ଥମ। ବିଶ୍ୱାସ ରହିଛି, ଏଇଠାରେ ସ୍ନାନ କରି, 22 କୁଣ୍ଡରେ ସ୍ନାନ କରି ତାପରେ ଯାଇ ଯଦି ପ୍ରଭୁଙ୍କର ଦର୍ଶନ କରନ୍ତି, ତାହେଲେ ଆପଣ ସମସ୍ତଙ୍କର ସମସ୍ତ ପାପ ଧୋଇ ହେଇଯିବ। ବର୍ତ୍ତମାନ ଆମେ ରାମତୀର୍ଥରେ ସ୍ନାନ କରି ମନ୍ଦିରକୁ ଯାଉଛୁ, ସେଠି 64 କୁଣ୍ଡରୁ ସ୍ନାନ କରିବୁ, ତାପରେ ଭଗବାନଙ୍କ ଦର୍ଶନ କରିବୁ। 25 ଟଙ୍କା ଲେଖେ ବୋଧେ ଏଣ୍ଟ୍ରି। 22 କୁଣ୍ଡରେ ସ୍ନାନ କରିବା ପାଇଁ ଆମେ କାଉଣ୍ଟରରୁ 25 ଟଙ୍କା ଟିକେଟ୍ କରିଥିଲେ ମଧ୍ୟ ସେଠି ଯେଉଁ ଅଫିସିଆଲ ମାନେ ରହୁଛନ୍ତି ପାଣି ପକାଇବା ପାଇଁ, ସେମାନଙ୍କୁ ପର ହେଡ଼୍ ଆମେ 100 ଟଙ୍କା ଲେଖେ ଦେଇଥିଲୁ, ଯାହାଫଳରେ ସେମାନେ ଆମକୁ ସାଙ୍ଗରେ ନେଇ 22ଟି ଯାକ କୁଣ୍ଡରେ ଗାଧୋଇ ଦେଇଥିଲେ, ଯାହାଫଳରେ ଅତି କମ୍ ସମୟ ଭିତରେ ଆମେ 22 କୁଣ୍ଡରେ ସ୍ନାନ କରିପାରିଥିଲୁ। ବର୍ତ୍ତମାନ ଆମେ 22 କୁଣ୍ଡରେ ଗାଧୋଇବା ପାଇଁ ଏଠି ଅପେକ୍ଷା କରିଛୁ। ବିଶ୍ୱାସ କରାଯାଏ, ପ୍ରଭୁ ରାମଚନ୍ଦ୍ର ବ୍ରହ୍ମ ହତ୍ୟା ଦୋଷରୁ ରକ୍ଷା ପାଇବା ପାଇଁ ପ୍ରଥମେ ଏହି ମନ୍ଦିର ପରିସର ଭିତରେ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ନିଜ ଧନୁତୀର ମାଧ୍ୟମରେ ଏ 22ଟି କୁଣ୍ଡକୁ ସେ ଖନନ କରିଥିଲେ। ଏବଂ ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଭାରତବର୍ଷର ସମସ୍ତ ଧର୍ମପୀଠ, ନଦୀର ଯେତେ ପବିତ୍ର ପାଣି ଏହି 22ଟି କୁଣ୍ଡ ମଧ୍ୟରେ ରହିଛି। ଆମକୁ ଏ 22ଟି କୁଣ୍ଡରେ ଗାଧୋଇବା ପାଇଁ ପାଖାପାଖି ଘଣ୍ଟାଏ ସମୟ ଲାଗିଯାଇଥିଲା ଏବଂ 22 କୁଣ୍ଡରେ ସ୍ନାନ କଲା ପରେ ସେଠି ନିଜ ନିଜର ପୋଷାକ ମଧ୍ୟ ଆମେ ଚେଞ୍ଜ କରିନେଇଥିଲୁ ଏବଂ ଓଦା ବସ୍ତ୍ରକୁ ରଖିଦେଇଥିଲୁ। ତାପରେ ଆମେ ଯାଇଥିଲୁ ପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ। ବର୍ତ୍ତମାନ 22 କୁଣ୍ଡରେ ସ୍ନାନ କରି ଆମେ ବର୍ତ୍ତମାନ ବେଶ ଚେଞ୍ଜ କରିସାରିଲୁଣି। ବର୍ତ୍ତମାନ ଏବେ ଭଗବାନଙ୍କର ଦର୍ଶନ ପାଇଁ ଏବେ ଯିବୁ, ଲାଇନରେ ରହିବୁ। ଚାଲ ଏପଟେ ଚାଲ। ବର୍ତ୍ତମାନ ଆମେ ଦର୍ଶନ
ବାବା।
ଓ।
ବେଲୁନ କରିଅ।
ବେଲୁନ ଗାଧେଇବି। ଲଙ୍କାର ରାଜା ରାବଣକୁ ବଧ କଲା ପରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ନେଇ ପ୍ରଥମେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ପହଞ୍ଚିଲା ପରେ ମାତା ସୀତା ପ୍ରଭୁ ଶିବଶଙ୍କରଙ୍କୁ ଆରାଧନା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଫଳରେ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ହନୁମାନ ଯାଇଥିଲେ କୈଳାସ ପର୍ବତକୁ ଶିବଲିଙ୍ଗ ଆଣିବା ପାଇଁ। କିନ୍ତୁ ହନୁମାନ ଶିବଲିଙ୍ଗ ନେଇ ଫେରିବା ବେଳକୁ ବହୁତ ଲେଟ୍ ହେଇଥିଲା, ଯାହାଫଳରେ ମାତା ସୀତା ଏହି ଅଗ୍ନିତୀର୍ଥରେ ସ୍ନାନ କରି ବାଲୁକାରେ ଏକ ଶିବଲିଙ୍ଗ ସ୍ଥାପନ କରି ପୂଜା ଆରମ୍ଭ କରିଥିଲେ। ତାର କିଛି ସମୟ ପରେ ହନୁମାନ କୈଳାସ ପର୍ବତରୁ ପ୍ରଭୁ ଶିବଲିଙ୍ଗ ଧରି ଏଠାରେ ପହଞ୍ଚିଥିଲେ ଏବଂ ହନୁମାନଙ୍କର ମନ ଦୁଃଖ ହେବ ଭାବି ପ୍ରଭୁ ରାମଚନ୍ଦ୍ର ଦୁଇଟି ଯାକ ଶିବଲିଙ୍ଗକୁ ପୂଜା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହିଦିନଠାରୁ ଏଠି ଦୁଇଟି ଲିଙ୍ଗକୁ ପୂଜା କରାଯାଏ। ଗୋଟେ ହେଉଛି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ, ଯାହାକି ମାତା ସୀତାଙ୍କ ଦ୍ୱାରା ବାଲୁକା ଏବଂ ମାଟିରେ ସ୍ଥାପିତ କରାଯାଇଛି ଏବଂ ଆଉ ଗୋଟେ ଲିଙ୍ଗ ଯେଉଁଟାକି କୈଳାସ ପର୍ବତରୁ ହନୁମାନଙ୍କ ଦ୍ୱାରା ଅଣାଯାଇଛି। ଇଏ ହେଉଛି ଭାରତର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟ ଏକ ଜ୍ୟୋତିର୍ଲିଙ୍ଗ, ଯେଉଁଠି ଦୁଇ ଦୁଇଟି ଜ୍ୟୋତିର୍ଲିଙ୍ଗକୁ ଆମେ ଦର୍ଶନ କରିପାରିବା। ଦେଖନ୍ତୁ, ଇଏ ହେଉଛି ଠିକ୍ ସେଇ ସ୍ଥାନ ଯେଉଁ ସାମ୍ନାରେ ଆପଣ ଜ୍ୟୋତିର୍ଲିଙ୍ଗ ସହିତ ବାଲୁକା ଲିଙ୍ଗ ଏବଂ ହନୁମାନଙ୍କ ଦ୍ୱାରା ଅଣାଯାଇଥିବା ଲିଙ୍ଗକୁ ମଧ୍ୟ ଆମେ ଦର୍ଶନ କରିପାରିବା। ମୋବାଇଲ ତ ମନ୍ଦିର ଭିତରେ ଏଲାଉ ନାହିଁ, ତଥାପି ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚେଷ୍ଟା କରିଛି।
ବହୁତ ବଢ଼ିଆ ଭାବେ ହେଲା। ବର୍ତ୍ତମାନ ଆମେ ବାହାରକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ରାମେଶ୍ୱର କରିଡର, ଯାହାକି ବିଶ୍ୱର ସବୁଠାରୁ ଲଙ୍ଗେଷ୍ଟ କରିଡର ବୋଲି ଜଣାଯାଏ। ଦେଖନ୍ତୁ, ଇଏ ହେଉଛି ରାମେଶ୍ୱର କରିଡର। ଆପଣ ପ୍ରତ୍ୟେକ ସ୍ତମ୍ଭ ଏକା ପରି ଲାଗୁଥିଲେ ମଧ୍ୟ ଅଲଗା ଅଲଗା ଡିଜାଇନ୍ ସବୁ ଅଛି। ବହୁତ ସୁନ୍ଦର ଭାବରେ ଭଗବାନଙ୍କର ଦର୍ଶନ କରିପାରିଲୁ। ଏତେ ସୁନ୍ଦର ଦର୍ଶନ କେଉଁଠି ବି ହେଇନଥିଲା ଯେମିତି ଆଜି ହେଇପାରିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବଢ଼ିଆ ଭାବେ ଦର୍ଶନ କରିପାରିବେ। ଏଠି ତିନି ପ୍ରକାର ଦର୍ଶନ ଅଛି, ସ୍ପେଶାଲି ₹200, ₹100 और ଫ୍ରି ଦର୍ଶନ। ଆମେ ₹100 ବାଲା ଦର୍ଶନ ଟିକେଟ୍ କରିଥିଲୁ। ସାଧାରଣତଃ ଆମକୁ ଏ ଦର୍ଶନ ପାଇଁ ଗୋଟେ ଘଣ୍ଟାଟେ ସମୟ ଲାଗିଲା। ତ ଚାଲନ୍ତୁ, ବଢ଼ିଆ ସୁନ୍ଦର ଭାବେ ଦର୍ଶନ ହେଇଛି। ଏବେ ଆମେ ବାହାରକୁ ଯିବା, ଆଉ କ'ଣ ସବୁ ଜାଗା ରହିଛି ଆମେ ଏକ୍ସପ୍ଲୋର କରିବା। ବର୍ତ୍ତମାନ ତ ଆମେ ମନ୍ଦିର ବାହାରକୁ ଆସିଯାଇଛୁ। ଆଜି ପାଇଁ ଭିଡ଼ିଓଟି ଏତିକି ଥିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଆଉ କେଉଁ ରାମେଶ୍ୱର ଆଉ କେଉଁ କେଉଁ ଜାଗା ଏକ୍ସପ୍ଲୋର କରିବା, ତା ସହିତ କେତେ ଖର୍ଚ୍ଚ ରହିବ, ଏସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବର୍ତ୍ତମାନ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଉପହାର ଦେଇପାରିବି। ତ ଆସନ୍ତୁ, ବର୍ତ୍ତମାନ ଭୋକ ହେଲାଣି, କିଛି ଯାଇ ଖାଇଦେବା, ତାପରେ ଯାଇକି ରେଷ୍ଟ ନେବା। ଆପଣ ଯଦି ସାଉଥ୍ ଇଣ୍ଡିଆ ପଟେ ଆସୁଛନ୍ତି, ବେସିକାଲି ଏପଟେ ସାଉଥ୍ ଇଣ୍ଡିଆନ୍ ଥାଳି ହିଁ ଆପଣଙ୍କୁ ମିଳିବ। ବିଶେଷ କରି 100, 120 ଟଙ୍କା ଭିତରେ, ଇଭେନ୍ 150 ଟଙ୍କା ଭିତରେ ଆପଣ ସଫିସିଏଣ୍ଟ ପେଟ ଭରାଇ ଖାଇପାରିବେ। କିନ୍ତୁ ଗୋଟେ କଥା ହେଉଛି, ସେଟା ଟେଷ୍ଟ ବି ନ ଲାଗିପାରେ, କାହିଁକିନା ଖଟା ରାଗ ସେମାନେ ଟିକେ ପ୍ରାଧାନ୍ୟ ଥାଏ। କିନ୍ତୁ ଆମେ ଏଠି ଯେଉଁ ଖାଇଥିଲୁ, ବିଶେଷ କରି ଆମକୁ ଯେଉଁ ଆଇଟମ୍ ଟେଷ୍ଟ ଲାଗୁଥିଲା ସେଇଆ ହିଁ ମାଗିଥିଲୁ, ଆଉ ବାକି ସବୁ ଫରଗେଟ୍ କରିଥିଲୁ।